ସାଇନ୍ସ ଏବଂ ଟେକ୍ନୋଲୋଜିର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଦୁନିଆର ପାଞ୍ଚଟି ସବୁଠାରୁ ବଡ଼ ଟ୍ରାନ୍ସପୋର୍ଟ ଅପରେସନ୍, ଯାହା ଆପଣଙ୍କ ହୋସ୍ ଉଡ଼େଇଦେବ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଗୋଟିଏ ପୁରା ଅଏଲ୍ ମେସିନ୍ ଠାରୁ ଆରମ୍ଭ କରି ଗୋଟିଏ ପୁରା ହୋଟେଲକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କେମିତି ଟ୍ରାନ୍ସପୋର୍ଟ କରାଗଲା। ତ ବେଶୀ ଡେରି ନକରି ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହା ହେଉଛି ସେଲ୍ଫ ପ୍ରପେଲ୍ଡ ମଡୁଲାର ଟ୍ରାନ୍ସପୋର୍ଟ, ଯାହାକୁ ନର୍ମାଲି SPMT କୁହାଯାଏ। ଏହାଦ୍ୱାରା କୌଣସି ବି ଭାରୀ ଜିନିଷକୁ ଟ୍ରାନ୍ସପୋର୍ଟ କରିବା ବହୁତ ସହଜ ଅଟେ। ଏହି SPMTକୁ ଏକା ସାଥିରେ ଯୋଡ଼ି ବହୁତ ବଡ଼ ବଡ଼ ପ୍ଲାଟଫର୍ମ ତିଆରି କରିହୁଏ। ଏହାର ସବୁଠାରୁ ଖାସ୍ କଥା ହେଲା ଯେ ଏହାର ଟାୟାର କୌଣସି ଦିଗକୁ ଗତି କରିପାରେ। ଏହି SPMT ଗୁଡ଼ିକ ପୁରା ଦୁନିଆରେ ବହୁତ ବଡ଼ ବଡ଼ ଟ୍ରାନ୍ସପୋର୍ଟ ଅପରେସନ୍ କରିଛନ୍ତି, ଯେମିତିକି ଏହି 17,000 ଟନ୍ ଓଜନର ଜାହାଜକୁ ସମୁଦ୍ରରୁ ଉଠାଇ ଅନ୍ୟ ଜାଗାକୁ ପଠାଇବା। ଏହା ହେଉଛି ଏଣ୍ଡେଭର, ଯାହା ନାସାର ଏକ ସ୍ପେସ୍ ସଟଲ୍ ଅଟେ। 2011ରେ ଏହାର କାମ ପୂରା ହେବା ପରେ ଏହାକୁ ଲସ୍ ଆଞ୍ଜେଲସର ଏକ ମ୍ୟୁଜିୟମକୁ ପଠାଯିବାର ଥିଲା। 78 ଟନ୍ର ଏହି ସ୍ପେସ୍ ସଟଲକୁ ସଡ଼କ ସାହାଯ୍ୟରେ ବହୁତ ପରିଶ୍ରମ କରି ନେବାକୁ ପଡ଼ିଲା। କିନ୍ତୁ ପାଖାପାଖି 3 ଦିନ ପୁରା ସହର ଦେଇ ଯାତ୍ରା କଲା ପରେ ଏହା ମ୍ୟୁଜିୟମରେ ପହଞ୍ଚି ପାରିଲା। ଏହା ହେଉଛି ରିଟାୟାର୍ଡ ଜେନେରେଟର, ଯାହାକୁ କାମ ଶେଷ ପରେ କାଲିଫର୍ଣ୍ଣିଆରୁ ଅନ୍ୟ ଏକ ସହରକୁ ନେବାର ଥିଲା। 400 ଟନ୍ ଓଜନର ଏହି ପାୱାର ଜେନେରେଟରକୁ ଦୁଇଟି SPMTକୁ ମିଶାଇ 192ଟି ଚକ ଲାଗିଥିବା ଟ୍ରକରେ ଲୋଡ୍ କରାଗଲା। 12 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏହାକୁ 1368 କିଲୋମିଟର ଦୂରର ସହରରେ ପହଞ୍ଚାଇ ଦିଆଗଲା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହା ହେଉଛି ବର୍କୁଟ ଅଏଲ୍ ରିଗ୍, ଯାହା ଦୁନିଆର ସବୁଠାରୁ ବଡ଼ ଅଏଲ୍ ରିଗ୍ ଅଟେ, ଯାହାର ବ୍ୟବହାର ସମୁଦ୍ର ତଳେ ଥିବା ତେଲକୁ ବାହାର କରିବା ପାଇଁ କରାଯାଏ। 2014ରେ ଏହି 42 ଟନ୍ ଓଜନର ଅଏଲ୍ ରିଗ୍କୁ ଏହାର ୱାର୍କ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏକ କମ୍ପାନୀକୁ ଟେଣ୍ଡର ଦିଆଗଲା। ଏହାକୁ ଉଠାଇବା ପାଇଁ ଏହାର ଚାରିଟି କଣରେ ଚାରିଟି ଟାୱାର ଫିଟ୍ କରାଗଲା। 11 ଘଣ୍ଟାର ପରିଶ୍ରମ ପରେ ଏହି ଅଏଲ୍ ରିଗ୍କୁ ଉଠାଇ କାମର ସ୍ଥାନକୁ ନିଆଗଲା। ଏହା ହେଉଛି ଫେୟାର ମାଉଣ୍ଟ ହୋଟେଲ, ଯାହାକୁ 1906ରେ ବନାଯାଇଥିଲା। ସାନ୍ ଫ୍ରାନ୍ସିସ୍କୋରେ ଥିବା ଏହି ହୋଟେଲ ଯୋଗୁଁ ରୋଡ଼କୁ ଆଉ ଚଉଡ଼ା କରାଯାଇ ପାରୁନଥିଲା। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପରେ ଏହି ହୋଟେଲକୁ ଭାଙ୍ଗିବାରୁ ବଞ୍ଚାଇବା ପାଇଁ ଏକ ଅଜବ ପ୍ଲାନ୍ ବନାଗଲା। 1985ରେ ଏହି ହୋଟେଲକୁ 288ଟି ଚକ ଥିବା ଏକ ଟ୍ରକ୍ ଉପରେ ରଖି ଅନ୍ୟ ଜାଗାକୁ ସିଫ୍ଟ କରାଗଲା। 1600 ଟନ୍ ଓଜନର ଏହି ହୋଟେଲକୁ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ 3 ଦିନ ସମୟ ଲାଗିଲା। ଆଜି ବି ଏହି ହୋଟେଲ ସେଠାରେ ସୁରକ୍ଷିତ ଭାବରେ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଇତିହାସର ଏମିତି କିଛି ଘଟଣା, ଯେଉଁଠି ଭାରୀ ଜିନିଷକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ କରାଯାଇଛି। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି ଘଟଣା ମଧ୍ୟରୁ ଆପଣଙ୍କୁ କେଉଁ ଘଟଣାଟି ସବୁଠାରୁ ଅଧିକ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।